ହ୍ୟାଲୋ ଫ୍ରେଣ୍ଡ, ତେବେ ଅଲିଉଡ଼ ଠାରୁ ଦୂରେଇ କିପରି ଖେଳୁଛନ୍ତି ତାଙ୍କ କୁନି ଝିଅଙ୍କ ସହିତ ଦୀପ୍ତିରେଖା ପାଢ଼ୀ? ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ତ ଅଲିଉଡ଼ର ପ୍ରସିଦ୍ଧ ଗାୟିକା ଦୀପ୍ତିରେଖା ପାଢ଼ୀକୁ ତ ନିଶ୍ଚିତ ଭାବରେ ଜାଣିଥିବେ, ଆଉ ତାଙ୍କର ଜବରଦସ୍ତ ଗୀତ ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଶୁଣିଥିବେ। ସେ ତାଙ୍କର ଗୀତର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାଙ୍କ ଗୀତ ଗୁଡ଼ିକ ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସୁଛି। ଫ୍ରେଣ୍ଡ, ଦୀପ୍ତିରେଖା ପାଢ଼ୀ ପାଖାପାଖି 2 ବର୍ଷ ହେବ ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ସେ ଭୁବନେଶ୍ୱରର ବହୁତ ବଡ଼ ବିଜନେସମ୍ୟାନଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ସମୟରେ ଦୀପ୍ତିରେଖା ଗୋଟିଏ କନ୍ୟା ସନ୍ତାନର ମା ହୋଇସାରିଛନ୍ତି ଓ ତାଙ୍କ ଝିଅର ନାମ ସେ ଆଦ୍ୟା ରଖିଛନ୍ତି। ତେବେ ତାଙ୍କ କୁନି ଝିଅ ଏବେ ବର୍ତ୍ତମାନ ସମୟରେ 5 ମାସ ହୋଇଗଲାଣି। ତେବେ ସେ ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ି ସେ ତାଙ୍କ ଝିଅଙ୍କ ସହିତ ଖେଳୁଥିବାର ନଜରରେ ଆସିଛନ୍ତି। ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ କୁନି ଝିଅଙ୍କ ସହିତ ଖେଳୁଥିବାର କିଛି ଫଟୋ ଓ ଭିଡ଼ିଓ ଅପଡ଼େଟ୍ ମଧ୍ୟ କରିଛନ୍ତି। ତେବେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ନାହାନ୍ତି। ତେବେ ସମୟକ୍ରମେ ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ଆଉ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଇବେ ଦର୍ଶକମାନଙ୍କ ପାଇଁ। ଫ୍ରେଣ୍ଡ, ଆପଣମାନଙ୍କୁ ଦୀପ୍ତିରେଖା ପାଢ଼ୀ କେମିତି ଲାଗନ୍ତି ଓ ତାଙ୍କ ଗୀତ ଆପଣମାନଙ୍କୁ କେମିତି ଲାଗେ ଏବଂ ତାଙ୍କର କଣ୍ଠସ୍ୱର ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି।